ସଣ୍ଡେ ଆସିଲେ ମନଟା କେମିତି ଗୋଟେ ଖାଇବି ଖାଇବି କରି ଉଠେ। ଏଇ ଯେମିତିକି କିଛି ଚିକେନ୍ କିମ୍ବା ମଟନ୍ କିମ୍ବା ତା ସହିତ କିଛି ପୁଲାଓ କିମ୍ବା ବିରିୟାନୀ। ଆଉ ଯଦି ଏତିକି ବେଳେ ଗରମ ଗରମ ପୁଲାଓ ଆଉ ରାଗ ରାଗ ଚିକେନ୍ ଝୋଳ ଆଉ ଟମାଟୋ ଖଟା ଟିକେ ମିଳିଗଲା, ତାହେଲେ ତ ଆଉ କହିବାର ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟର୍। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅନିଅନ୍ ପଲାଉର ରେସିପି। ବହୁତ ଇଜି ଟୁ କୁକ୍ ରେସିପି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହୁଏ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପଲଉ ପାଇଁ ପ୍ରଥମେ ଗୋଟେ ଗରମ ମସଲା ତିଆରି କରିନେବା। ଦେଖନ୍ତୁ, ମୁଁ 4-5ଟି ଗୁଜୁରାତି ନେଇଛି, 2-3 ଖଣ୍ଡ ଡାଲଚିନି ନେଇଛି ଓ 4-5ଟି ଲବଙ୍ଗ ନେଇଛି। ଏଇସବୁକୁ ଆମେ ଗୋଟେ ଫାଇନ୍ ପାଉଡ଼ର କରିନେବା ପ୍ରଥମେ। ଦେଖନ୍ତୁ, ମୁଁ ପୁରା ଫାଇନ୍ ପାଉଡ଼ର କରିନେଇଛି। ଦେଖନ୍ତୁ, ମୁଁ ପଲଉ ପାଇଁ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ନେଇ ନେଇଛି। ଇଣ୍ଡିଆ ଗେଟ୍ର ଏଇ ବାସମତୀ ରାଇସ୍ ବହୁତ ସେଣ୍ଟେଡ଼ ଆଉ ବହୁତ ଭଲ ଆସେ, ଲଙ୍ଗ୍ ଗ୍ରେନ୍ ରାଇସ୍ ଆସେ। ଦେଖନ୍ତୁ, ମୁଁ ପାଖାପାଖି 500ରୁ 600 ଗ୍ରାମ ଭିତରେ ରାଇସ୍ ନେଇନେବି। ଚାଉଳକୁ ମୁଁ ଏବେ 10-15 ମିନିଟ୍ ପାଇଁ ଭିଜେଇକି ରଖିଦେବି। ଦେଖନ୍ତୁ, ପଲଉ ପାଇଁ ମୁଁ ପ୍ରେସର ବସାଇ ଦେଇଛି। ଏବେ ସାମାନ୍ୟ ରିଫାଇନ୍ ତେଲ ନେଇନେବି। ଏବେ ପିଆଜକୁ ଭାଜି ନେବା। ଏହି ପଲାଉ ପାଇଁ ବ୍ରାଉନ୍ ଅନିଅନ୍ ଦରକାର ହୁଏ, ସେଇଥିପାଇଁ ମୁଁ ତାକୁ ଭାଜି ନେଉଛି। ବହୁତ ଟେଷ୍ଟି ଆଉ ଇଜି ଟୁ କୁକ୍ ପଲଉ ଏଇଟା। ବ୍ରାଉନ୍ ଅନିଅନ୍ ହେଇଯାଇଛି, ଏବେ କାଢ଼ି ନେବା। ଦେଖନ୍ତୁ, ଆକୁ ବିରିସ୍ତା ମଧ୍ୟ କୁହନ୍ତି, ବିରିୟାନୀରେ ଏଇଟା ୟୁଜ୍ ହୁଏ। ଏବେ ପ୍ରେସରରେ ପିଆଜ ଭଜା ତେଲ ଅଳ୍ପ ରହିଛି, ଏବେ ଅଳ୍ପ ଟିକେ ତେଲ ଦେଇଦେବା ଓ ସାମାନ୍ୟ ଘିଅ ଦେଇଦେବା। ଆପଣ ଚାହିଁଲେ ଘିଅ ସ୍କିପ୍ କରିପାରିବେ, ନହେଲେ ଚାହିଁଲେ କେବଳ ଘିଅରେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ବେଶୀ ଦେଉନି ଘିଅ, ଅଳ୍ପ ଟିକେ ଦେଉଛି, ଗୋଟେ ଚାମଚ ପାଖାପାଖି ଘିଅ ଦେଉଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ସେଥିରେ ଗୋଟା ଗରମ ମସଲା ଦେଇଦେବା। କିଛି ଡାଲଚିନି, କିଛି ଗୁଜୁରାତି, କିଛି ଲବଙ୍ଗ ଓ କିଛି ଗୋଲମରିଚ ଦେଇଛି ଆଉ 2-3ଟି ତେଜପତ୍ର। ଦେଖନ୍ତୁ, ମୁଁ ଅଳ୍ପ କିଛି ଗୋଟା ଜିରା ମଧ୍ୟ ଦେଇଦେଉଛି କି ଅଳ୍ପ କିଛି କଟା ପିଆଜ। ଏଇ ପୋଲାଉ କଲାବେଳେ ଆପଣ ଗାଈ ଘିଅ ଟିକେ ନେବେ, ବେଶୀ ନ ନେଇକି ଗୋଟେ ଚାମଚ ହେଲେ ବି ନେବେ, ବହୁତ ଭଲ ଫ୍ଲେଭର୍ ଆସିବ। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଯେଉଁ ଗରମ ମସଲା ଗୁଣ୍ଡ କରିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏଠି ମସଲାକୁ ବେଶୀ କଷିବା ଦରକାର ନାହିଁ। ଏବେ ଦେଖନ୍ତୁ, ଏଥିରେ ମୁଁ ଗରମ ପାଣି କରିକି ରଖିଛି, ଦେଇଦେଉଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ମୁଁ ଭିଜେଇ ରଖିଥିବା ଚାଉଳକୁ ଦେଇଦେଉଛି। ଚାଉଳକୁ ବେଶୀ ସମୟ ଭିଜେଇବା ଦରକାର ନାହିଁ, 10-15 ମିନିଟ୍ ଭିଜେଇ ଦେଲେ ହିଁ ହେଇଯିବ। ଦେଖନ୍ତୁ, ଚାଉଳ ଫୁଟିଗଲାଣି। ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ମୁଁ ଚିନି ଦେଇଦେଉଛି। ଏଇ ପଲଉରେ ସାଧାରଣତଃ ଚିନି ପଡ଼େନି, କିନ୍ତୁ ମୁଁ ଟିକେ ମିଠା ମିଠା ହେଲେ ଭଲ ଲାଗେ, ଟିକେ ସାମାନ୍ୟ ମିଠା। ଏଇ ପଲଉ ଲୁଣିଆ ହିଁ ଖିଆଯାଏ। ଦେଖନ୍ତୁ, ଏବେ ପ୍ରେସର ଲିଡ୍ ଲଗେଇକି ଗୋଟେ ଗୋଟେ ସିଟି ଦେଇଦେବା। ଏବେ ପ୍ରେସରରେ ଗୋଟେ ସିଟି ଦେଇଦେବା। ପ୍ରେସରରେ ଗୋଟେ ସିଟି ହେଇଯାଇଛି, ଏବେ ବନ୍ଦ କରିଦେବା। ଏବେ ତାକୁ ଆପେ ଆପେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏବେ ଲିଡ଼୍କୁ ଖୋଲିଦେବା। ଦେଖନ୍ତୁ, ଆମର ପଲଉ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଚାଉଳ ଗୋଟା ଗୋଟା ହେଇକି ଅଛି। ଏବେ ଯେଉଁ ଫ୍ରାଏଡ଼୍ ଅନିଅନ୍ ରଖିଥିଲେ, ବ୍ରାଉନ୍ ଅନିଅନ୍, ତାକୁ ଦେଇଦେବା। ଅଳ୍ପ ଅଳ୍ପ କରିକି ମିଶାଇବା। ଥଣ୍ଡା ହେଲେ ପୁରା ସବୁ ଗୋଟେ ଗୋଟି ଗୋଟି ହେଇଯିବ। ଏବେ ଆଉ କିଛି ଅନିଅନ୍ ଦେଇଦେବା। ଆକୁ ବିରିସ୍ତା ମଧ୍ୟ କୁହନ୍ତି। ଏତେ ସୁନ୍ଦର ବାସ୍ନା ଆସୁଛି, ଘର ସାରା ମହକି ଯାଉଛି ଏକଦମ। ଦେଖନ୍ତୁ, ଏବେ ଏଥିରେ ମୁଁ ୟେଲୋ ଫୁଡ଼୍ କଲର୍ ନେଇଛି, ଦେଇଦେବା। ପୋଲାଉରେ ଗୋଟେ ଗୋଟେ ୟେଲୋ ରାଇସ୍ ବାହାରିଲେ ଭଲ ଦେଖାଯିବ, ସେଇଥିପାଇଁ ମୁଁ ଦେଇଦେଲି। ଅପସନାଲ୍ ଅଛି କଲର୍, ଫୁଡ଼୍ କଲର୍ ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି ହେବ। ଉପରୁ ଟିକେ ଗାଈ ଘିଅ। ଏବେ ତାକୁ ଢାଙ୍କିକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। ଏବେ ମୋ ପଲଉ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଭାତ ଗୋଟା ଗୋଟା ଅଛି ଆଉ ବହୁତ ଭଲସେ ସିଝି ହେଇଛି ମଧ୍ୟ। ଦେଖନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଯେଉଁ ଫ୍ରାଏଡ଼୍ ଅନିଅନ୍ ଦେଇଥିଲି ସେଗୁଡ଼ା ମଧ୍ୟ ସିଝିକି ନରମ ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ନର୍ମାଲ ଯେକୌଣସି ଚାଉଳରେ କରିପାରିବେ କିମ୍ବା ପିମ୍ପୁଡ଼ି ବାସରେ ମଧ୍ୟ କରିପାରିବେ। ଏଇଟା ବହୁତ ଟେଷ୍ଟି ହୁଏ। ଆପଣ କିଛି ଫ୍ରାଏଡ଼୍ ଅନିଅନ୍ ଦେଇକି ସର୍ଭ କରିବା ପୋଲାଉ।
ପ୍ରସ୍ତୁତ ହେଇଗଲା ଓନିୟନ ପଲାଉ। ଚିକେନ୍ କରି ଓ ଟମାଟୋ ଖଟା ସହିତ ପରସି ଦିଅନ୍ତୁ ଓନିୟନ ପଲାଉ। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।